ତିଆରି କରିସାରିଛି।
ଚାଲ ଦିଦି, ତୁ ତ ନିଜ ହାତରେ ମତେ କ୍ଷୀରି ଖୁଆଇଦବୁ। ହଉ ଚାଲ।
ହେ ଜଗନ୍ନାଥ, ଏଇ ଝିଅ ଦିଟାଙ୍କ ଛଡା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ନାଇଁ, ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ କାହିଁକି ଆସିଛ?
ତୋରି ପାଖକୁ ଆସିଛି।
ମୋ ପାଖରେ ତମର କାମ କଣ?
ନାଇଁ ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟା।
ଏଇ, ମୋ ଝିଅମାନଙ୍କ ପାଖରେ ତମର କି କାମ?
ଏଇ, ତୋ ସ୍ୱାମୀ ସାମ୍ବାଦିକ ସନ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା।
ଛେ!
ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାତ ପଡ଼ି ମୁଁ ଜେଲ ଯାଇଥିଲି।
ତମେ ଜେଲ ଚାଲିଗଲେ କଣ ହେଲା? ସେଇ ଜେଲରେ ଥାଇ ତ ଗୁଣ୍ଡା ଲଗେଇ ତମେ ମୋ ସ୍ୱାମୀକି ମାରିଦେଲ।
ମାରି ନଥାନ୍ତେ କେମିତି? ସେ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ତୋ ଝିଅ ଦିଟାକୁ ନେଇ ବେଶ୍ୟା।
ଚୁପ୍, ବିଲକୁଲ ଚୁପ୍। ମୋ ଝିଅମାନଙ୍କ ନାଁରେ ଯେତିକି କହିଲ ବହୁତ କହିଲ। ମୋ ଛୁଆଙ୍କ ନାଁ।